ଜଗନ୍ନାଥ ମନ୍ଦିରର ଆରମ୍ଭ ସିଂହଦ୍ୱାରରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚକୁ 22 ପାହାଚ କହିଥାନ୍ତି। ଏହି 22 ପାହାଚ ନିର୍ମାଣ ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ଶୁଣିବାକୁ ମିଳିଥାଏ। ନିସନ୍ତାନ ରାଜା ଭାନୁଦେବ ପୂଜା ଅର୍ଚ୍ଚନା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ଜ୍ୟୋତିଷୀଙ୍କ ପାଖରୁ ଜାଣିବାକୁ ପାଇଲେ ତାଙ୍କର ପୁଅର ଆୟୁଷ ମାତ୍ର 22 ବର୍ଷ। ଏହା ଜାଣିବା ପରେ ରାଜା ବହୁତ ଦୁଃଖିତ ହୋଇ ପୁଣି ଯମେଶ୍ୱରଙ୍କୁ ଆରାଧନା କରିଥିଲେ। ଯମେଶ୍ୱର ରାଜାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରିବା ପାଇଁ ଆଜ୍ଞା ଦେଇଥିଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନଙ୍କ ଆୟୁଷ ବଢ଼ାଇବା ପାଇଁ ସେହି 22 ପାହାଚରେ ସନ୍ତାନଙ୍କୁ ଗଡ଼େଇ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଏ କଥା ମଧ୍ୟ ପ୍ରଚଳିତ ହୋଇଆସିଛି। ଆଜି ବି ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜ ସନ୍ତାନଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ଏହି 22 ପାହାଚରେ ନିଜ ସନ୍ତାନମାନଙ୍କୁ ଗଡ଼େଇ ଦେଇଥାନ୍ତି। ଆମକୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଏହି 22 ପାହାଚ ହେଉଛି ଅତି ପବିତ୍ର। କୁହାଯାଏ କି ଏହି 22 ପାହାଚ ହେଉଛି 22 ପ୍ରକାର ପାପରୁ ମୋକ୍ଷ ପ୍ରାପ୍ତି କରିବାର ଏକ ଉପାୟ। ଆମକୁ ମୋକ୍ଷ ପ୍ରାପ୍ତି କରିବାକୁ ହେଲେ ଏହି 22 ପାହାଚ ଅତିକ୍ରମ କରିବା ଆବଶ୍ୟକ ହୋଇଥାଏ। 22 ପାହାଚ 54 ମାଙ୍କଡ଼ା ପଥରରେ ତିଆରି। ଓସାର 6 ଫୁଟ, ଲମ୍ବା 70 ଫୁଟ ଓ ଉଚ୍ଚତା 6ରୁ 7 ଇଞ୍ଚ ମଧ୍ୟରେ ହୋଇଥାଏ। 22 ପାହାଚରେ ପିତୃପୁରୁଷମାନଙ୍କୁ ସାଧାରଣତଃ ଶ୍ରାଦ୍ଧ ଦିଆଯାଇଥାଏ। ଭକ୍ତମାନେ ବର୍ଷ ସାରା 22 ପାହାଚ ବାଟ ଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀଜୀଉ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। ଆଜି ଆମେ ସେହି 22 ପାହାଚ ବିଷୟରେ କିଛି ଜାଣିବା ମୋ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଜାଣିବା ଆଜି ଜଗନ୍ନାଥ ମନ୍ଦିରର ସେହି 22ଟି ପାହାଚର ନାମ। ବିଶ୍ୱାସ ଅଛି ଯେ ଏହି 22 ପ୍ରକାର ପାହାଚକୁ ଅତିକ୍ରମ କରିଗଲେ ଆମେ 22 ପ୍ରକାର ପାପରୁ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତେଣୁ 22 ପାହାଚ ଯୋଗ୍ୟ ବିଦ୍ୟାରେ ବର୍ଣ୍ଣିତ 22ଟା ସ୍ତରର ପ୍ରତୀକ। 22 ପାହାଚର ଦ୍ୱିତୀୟ ପାହାଚରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ଜଗନ୍ନାଥ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ମାନିଥାନ୍ତି ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠକୁ ଯାଏ ବୋଲି ଲୋକମାନେ ବିଶ୍ୱାସ ମଧ୍ୟ ରଖିଥାନ୍ତି। ତେଣୁ ଚାଲନ୍ତୁ, ଡେରି ନକରି ଆଜି ଆରମ୍ଭ କରିବା ଆମର ସେହି 22ଟି ପାହାଚର ନାମ। ତୀବ୍ରା, କୁମୁଦତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୁଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆଳାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ଆଗକୁ ଆହୁରି ଏପରି କିଛି ନୂଆ ନୂଆ ଟିପ୍ସ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ତ ଇଏ ଥିଲା ମୋର ଆଜିର କିଛି ଜାଣିବା ବିଷୟବସ୍ତୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏପରି କିଛି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଏବଂ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।